ମାମା, କଣ କରୁଛ ବା?
ଏବେ ଅଣ୍ଡା ଛଡ଼ଉଥିଲି।
ଅଣ୍ଡା? କଣ ହବ ଅଣ୍ଡାରେ?
ବହୁତ ଦିନ ହେଲାଣି କହୁଛୁ ବିରିୟାନୀ ଖାଇବ ବୋଲି, ଅଣ୍ଡା ବିରିୟାନୀ।
ବିରିୟାନୀ?
ଆଉ ଭାବିଲି ଆଜି ଟିକେ ଅଣ୍ଡା ବିରିୟାନୀ ତମ ପାଇଁ ବନେଇଦେବି ଆଉ।
ଓ, ଆଜି ତାହେଲେ ଦବେଇ ଖାଇବି ଆଉ।
ଖାଇବ ଆଉ।
Okay.
ଆସ, ଆଗ ବନେଇବା। ସ୍ୱାମୀ ବହୁତ ଦିନ ହେଲାଣି କହୁଥିଲେ ଟିକେ ଅଣ୍ଡା ବିରିୟାନୀ ଖାଇବ ବୋଲି, ଆଉ ଏକୁଟିଆ କଣ ତାଙ୍କ ପାଇଁ ବନେଇବି, ସେଥିପାଇଁ ବନେଇ ନଥିଲି। ଆଜି ଭାବିଲି ଏତେ ଦିନ ହେଲାଣି କହୁଛନ୍ତି ତ ଆଜି ଟିକେ ତାଙ୍କ ପାଇଁ ଅଣ୍ଡା ବିରିୟାନୀ ବନେଇଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଏବେ ଏଥିରେ ଦେଇଦେବା ହଳଦୀ ଗୁଣ୍ଡ। ଏବେ ଅଣ୍ଡା ଗୁଡ଼ାକ ଟିକେ ଭଲସେ ଫ୍ରାଏ କରିଦେବା। ଏବେ ଅଣ୍ଡା ଗୁଡ଼ା ସବୁ ଭଲସେ ଫ୍ରାଏ ହେଇଗଲାଣି। ଏବେ ଆକୁ ବାହାର କରିଦେବା। ଏବେ କଡ଼େଇରେ କିଛି ସୋରିଷ ତେଲ ଦେଇଦେବା। ଏବେ ଏଥିରେ କିଛି ଗୋଟା ମସଲା ଦେଇଦେବା। ଏବେ ଗୋଟା ମସଲାକୁ ହାଲକା ଟିକେ ଫ୍ରାଏ କରିଦେବା। ଏଥିରେ ଏବେ କଟା ପିଆଜ ଦେଇଦେବା। ପିଆଜ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ପିଆଜ ବି ଭଲସେ ଭାଜି ଆସିଲାଣି। ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଭଲସେ କଷିବା। ଅଦା ରସୁଣ ଏବେ କଷି ଆସିଲାଣି। ଏବେ ଏଥିରେ ଟମାଟର କାଟିକି ଦେଇଦେବା। ଟମାଟୋଟା ଭଲସେ ମସଲା ସହିତ ମେଲ୍ଟ ହେବା ପର୍ଯ୍ୟନ୍ତ ଆକୁ କଷିବା। ଟମାଟୋ ଭଲସେ ମସଲା ସହିତ କଷି ଆସିଲାଣି। ମସଲାରେ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତା ସହିତ ଅଳ୍ପ ଚିକେନ ମସଲା, ବିରିୟାନୀ ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଗୁଣ୍ଡ ମସଲାକୁ ଭଲସେ ମସଲା ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ଏବେ ଏଥିରେ 2ରୁ 3 ଚାମଚ ଦହି ଦେଇଦେବା। ଏବେ ଦହିକୁ ମସଲା ସହିତ କଣ୍ଟିନ୍ୟୁଅସଲି କଷିବା। ମସଲା ପୁରା ବଢ଼ିଆ ସେ କଷି ହେଇ ଆସିଲାଣି। ଏବେ ମସଲା ଗୁଡ଼ାକ ସବୁ ଗୋଟେ ପ୍ରେସର କୁକରରେ ଟ୍ରାନ୍ସଫର୍ କରିଦେବା। ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏବେ ଗ୍ରେଭିଟାକୁ ଭଲସେ ଟିକେ ଫୁଟେଇଦେବା। ଏବେ ଗ୍ରେଭିଟା ଫୁଟି ଆସିଲାଣି। ଏବେ ଏଥିରେ ବିରିୟାନୀ ଚାଉଳ ଦେଇଦେବା। ଏବେ ଚାଉଳ ଗୁଡ଼ିକ ଭଲସେ ମିକ୍ସ କରିଦେବା। ଏବେ ଏଥିରେ ଭାଜିକି ରଖିଥିବା ଅଣ୍ଡା ସବୁ ଦେଇଦେବା। ଚାରି ପାଞ୍ଚଟା କାଜୁ ଦେଇଦେବା। ଏଥିରେ ଅଳ୍ପ ଧନିଆ ପତ୍ର ଦେଇଦେବା। ଫ୍ଲେଭର ପାଇଁ ଅଳ୍ପ ପୋଦିନା ପତ୍ର ଦେଇଦେବା। ଗୋଟେ ଚାମଚ ଘିଅ ଆଡ଼୍ କରିଦେବା। ଏବେ ପ୍ରେସର ଢକ୍କନ ବନ୍ଦ କରି 2ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ପାଖାପାଖି ଏବେ 2ଟା ସିଟି ମାରି ସାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ କୁକରର ଢକ୍କନ ଖୋଲିକି ଦେଖିବା ବିରିୟାନୀଟା ଆମର ପରଫେକ୍ଟଲି କୁକ୍ ହେଇଛି କି ନାହିଁ। ମୁଁ ବିରିୟାନୀକୁ ଏବେ ଗୋଟେ ପ୍ଲେଟ୍ରେ ସର୍ଭିଂ କରିସାରିଲାଣି। ଏବେ ଏଥିରେ ଗାର୍ନିସିଂ ପାଇଁ ରିଙ୍ଗ ଅନିଅନ୍ ଆଡ଼୍ କରିଦେବା। ଏବେ ଆମର ବନେଇକି ରେଡ଼ି ହେଇଗଲା ଅଣ୍ଡା ବିରିୟାନୀ।